Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଦେଖିପାରୁଛ ଯେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ପାଇଁ ବିଦ୍ୟାଳୟ ସ୍ତରରେ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆଲୋଚନା କରାଯାଉଛି, ତାକୁ ଆମେ ଏଇ ଚ୍ୟାନେଲରେ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛନ୍ତି। ପିଲାମାନେ, ପଞ୍ଚମ ଶ୍ରେଣୀରେ କାର୍ଯ୍ୟପୁସ୍ତିକା ସରିଗଲା ପରେ ଆମେ ଅନ୍ୟ କ୍ଲାସ୍ର ମଧ୍ୟ କାର୍ଯ୍ୟପୁସ୍ତିକା ଏଠି ଆମେ ଆଲୋଚନା କରିବା। ତେଣୁ ଏଇ ଚ୍ୟାନେଲ ହେଉଛି କେବଳ ଗଣିତ ସମ୍ବନ୍ଧୀୟ ଚ୍ୟାନେଲ। ତେଣୁ ଗଣିତର ବିଭିନ୍ନ ପ୍ରଶ୍ନ, ବିଭିନ୍ନ କ୍ଲାସ୍ର ପାଠ ଆମେ ଏଇ ଚ୍ୟାନେଲରୁ ପାଇପାରିବା। ତାହେଲେ ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 1, ପାଠ ସଂଖ୍ୟା 20, ଟଙ୍କା ପଇସାର ହିସାବ। ଏଠି ଦେଖିପାରୁଛ ପିଲାମାନେ, ଚାରି ଗାଣିତିକ ପ୍ରକ୍ରିୟାର ବ୍ୟବହାର କରି ଟଙ୍କା ପଇସା, ଦୈର୍ଘ୍ୟ, ଓଜନ, ଧାରକତ୍ୱ ଓ ସମୟ ଅବଧିର ମାପ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ କରିବ। ତାହେଲେ ସିଧାସଳଖ ଯିବା ପ୍ରଶ୍ନ ନମ୍ବର 1, ଶୂନ୍ୟ ସ୍ଥାନ ପୂରଣ କର। କରେ ଅଛି 100 ଟଙ୍କା ବଦଳରେ ଡ୍ୟାସ୍ଟି 50 ଟଙ୍କିଆ ନୋଟ୍, ଡ୍ୟାସ୍ଟି 20 ଟଙ୍କିଆ ନୋଟ୍, ଡ୍ୟାସ୍ଟି 10 ଟଙ୍କିଆ ନୋଟ୍ ଓ ଡ୍ୟାସ୍ଟି 1 ଟଙ୍କିଆ ନୋଟ୍ ମିଳିବ। ତାହେଲେ 100 ଟଙ୍କା ବଦଳରେ ଆମର ଡ୍ୟାସ୍ଟି 50 ଟଙ୍କିଆ ନୋଟ୍। ଦେଖ ପିଲାମାନେ, ଯେହେତୁ ଇଏ ଗୋଟିଏ ବାକ୍ୟରେ ଆମର ଲେଖାଯାଇଛି, ତେଣୁ 100 ଟଙ୍କା ବଦଳରେ ତୁମେ ଦୁଇଟି 50 ଟଙ୍କିଆ ନୋଟ୍ ହେଇପାରିବ ନାହିଁ, କାହିଁକିନା ଦୁଇଟି ଯଦି ହେଇଗଲା ତାହେଲେ 100 ଟଙ୍କା ହେଇଗଲା ଏବଂ ଅନ୍ୟ ନୋଟ୍ ଗୁଡ଼ିକ କିଛି ଆଉ ହେଇପାରିବ ନାହିଁ। ତେଣୁ ଆମେ ଏଠି କ'ଣ କରିବା ନାହିଁ, ଗୋଟିଏ ନେବା। 100 ଟଙ୍କା ବଦଳରେ ଏକଟି 50 ଟଙ୍କିଆ ନୋଟ୍, ଆଉ କେତେ ରହିଲା? ଆଉ 50 ଟଙ୍କା ରହିଲା। ଏକଟି ଆମର 20 ଟଙ୍କିଆ ନୋଟ୍, ତେଣୁ 50 20 କେତେ ହେଲା? 70 ହେଇଗଲା। ଏବଂ ଦୁଇଟି ଆମେ ନେଇଯିବା 10 ଟଙ୍କିଆ ନୋଟ୍, ତେଣୁ କେତେ ହେଲା ଇଏ? 50 20 70, ଇଏ ହେଲା ମଧ୍ୟ 20 90, ଆଉ 10 ଟଙ୍କା ରହିଲା, 10ଟି 1 ଟଙ୍କିଆ ନୋଟ୍ ମିଳିବ। ତେଣୁ ଆମେ ସବୁତିକ ମିଶାଇଲେ କ'ଣ ହେବ ନା 100 ଟଙ୍କା ହେଉଥିବ। ଦେଖ, ଏକଟି 50 ଟଙ୍କିଆ ହେଲା 50 ଟଙ୍କା, ଏକଟି 20 ଟଙ୍କା ହେଲା 20 ଟଙ୍କା, ତେଣୁ 50 20 ହେଲା 70 ଟଙ୍କା, ଦୁଇଟି 10 ଟଙ୍କିଆ ହେଲା 20, ଇଏ 70 20 ହେଲା 90 ଟଙ୍କା ଏବଂ 10ଟି 1 ଟଙ୍କିଆ କଲେ ଇଏ 10 ଟଙ୍କା, 90 10 ହେଲା 100 ଟଙ୍କା। ତେଣୁ 100 ଟଙ୍କା ବଦଳରେ ଏକଟି 50 ଟଙ୍କିଆ ନୋଟ୍, ଏକଟି 20 ଟଙ୍କିଆ ନୋଟ୍, ଦୁଇଟି 10 ଟଙ୍କିଆ ନୋଟ୍ ଓ 10ଟି 1 ଟଙ୍କିଆ ନୋଟ୍ ମିଳିବ। ହେଇଗଲା। ବର୍ତ୍ତମାନ ଖ, 200 ଟଙ୍କା ବଦଳରେ ଡ୍ୟାସ୍ଟି 100 ଟଙ୍କିଆ ଓ ଡ୍ୟାସ୍ଟି 50 ଟଙ୍କିଆ ନୋଟ୍ ମିଳିବ। ଦେଖ ପିଲାମାନେ, 200 ଟଙ୍କା ବଦଳରେ ଆମେ ଯଦି ଦୁଇଟି ଏଠି ଲେଖିଦେବା ତାହେଲେ 200 ଟଙ୍କା ତ ହେଇଗଲା, ଆଉ 50 ଟଙ୍କିଆ ଆମର ରହିବ ନାହିଁ। କିନ୍ତୁ ଯେହେତୁ ଏଠି ଆମେ ପୂରଣ କରିବା, ତେଣୁ ଆମେ ଲେଖିବା ଏକଟି 100 ଟଙ୍କିଆ ନୋଟ୍ ଏବଂ 200ରୁ 100 ଗଲା ଆଉ କେତେ ରହିଲା? ଆଉ 100 ରହିଲା। ତେଣୁ 100ରେ କେତୋଟି 50 ଟଙ୍କିଆ ନୋଟ୍ ହେବ? ଦୁଇଟି ହେବ। ତେଣୁ ଏକଟି 100 ଟଙ୍କିଆ ଓ ଦୁଇଟି 50 ଟଙ୍କିଆ ନୋଟ୍ ମିଳିବ। ବୁଝିପାରିଲ? ଗ, 500 ଟଙ୍କା ବଦଳରେ ଡ୍ୟାସ୍ଟି 100 ଟଙ୍କିଆ ନୋଟ୍ ମିଳିବ। ତେଣୁ 100 ଟଙ୍କିଆ ନୋଟ୍ କେତୋଟି ହେବ? 100 ଟଙ୍କିଆ ନୋଟ୍ 5ଟି ହେବ। ତେଣୁ 500 ଟଙ୍କା ବଦଳରେ 5ଟି 100 ଟଙ୍କିଆ ନୋଟ୍ ମିଳିବ। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନ ଦେଖ, ଟଙ୍କାରେ ପ୍ରକାଶ କର। 600 ପଇସା, ଆମେ ଜାଣିଛୁ ଯେ 1 ଟଙ୍କା ହେଉଛି 100 ପଇସା, ତାହେଲେ 600 ଟଙ୍କାଟା 600 ପଇସାଟା କେତେ ଟଙ୍କା ହେବ? 6 ଟଙ୍କା ହେବ। ସେଭଳି 2675 ପଇସା ସମାନ କେତେ ଟଙ୍କା? ଦେଖ ପିଲାମାନେ, ଯେଉଁ ପଇସା ଯଦି ଅଛି, ଆମର ପ୍ରଥମ ଦୁଇଟା ଅଙ୍କକୁ ନେଇ ଯେଉଁ ସଂଖ୍ୟା ହେଲା, ଇଏ ହେଲା ଟଙ୍କା ଏବଂ ତାପରେ ହେଲା ପଇସା। ତେଣୁ ଟଙ୍କା ପଇସା ଲେଖିଲା ବେଳେ କ'ଣ କରିବା ନାଇଁ, ଟଙ୍କା ଏବଂ ପଇସା ୟା ମଝିରେ ଆମେ ବିନ୍ଦୁଟିଏ ଦେବା। ତା ଅର୍ଥ 26 ଟଙ୍କା 75 ପଇସା ବୋଲି ଆମେ ବୁଝିବା ଏବଂ 26.75 ଟଙ୍କା ବୋଲି ତାକୁ ଆମେ ଲେଖିବା। ସେଭଳି ଦେଖ, 2675 ପଇସା ସମାନ କେତେ ଟଙ୍କା? ସେଇ ତ ଏକା ପ୍ରଶ୍ନ ଅଛି, ତେଣୁ ୟାକୁ ମଧ୍ୟ ସେ ଏକା ରହିବ, 26 ବିନ୍ଦୁରେ ଦେବା, ଇଏ ହେଲା 75, ଏତିକି ଟଙ୍କା। ସେମିତି 9550 ପଇସା, ତେଣୁ ପ୍ରଥମ ଦୁଇଟା ହେଲା ଆମର ଟଙ୍କା, ତେଣୁ ଟଙ୍କା ଏବଂ ପଇସା ୟା ମଝିରେ ଆମେ ଯଦି ବିନ୍ଦୁ ଦେଇଦେବା ତାହେଲେ ଇଏ ଏତିକି ଟଙ୍କା ହେଇଯିବ। ହେଇଗଲା। ନେକ୍ସଟ ନମ୍ବର 3। 3 ନମ୍ବର ଦେଖ, ପଇସାରେ ପ୍ରକାଶ କର। 7 ଟଙ୍କା ଡ୍ୟାସ୍ ପଇସା। 1 ଟଙ୍କା ଆମେ ଜାଣିଛୁ 100 ପଇସା, ତାହେଲେ 7 ଟଙ୍କାକୁ କ'ଣ ହେବ? 100 ଗୁଣନ 7 ସମାନ କେତେ ପଇସା? 700 ପଇସା। ସେମିତି 9 ଟଙ୍କା 50 ପଇସା। ଦେଖ, ଏଠି ଟଙ୍କା ଏବଂ ଏପଟେ ଯେଉଁ ପଇସା ଅଛି, ଏ ଯେଉଁ ବିନ୍ଦୁଟାକୁ ଯଦି ଆମେ ଉଠେଇଦେବା ତାହେଲେ ଇଏ ହେଇଯିବ ପଇସା। କେତେ ହେଲା ନା 950 ପଇସା। ସେଭଳି 10 ଟଙ୍କା 7 ପଇସା, ତେଣୁ ୟାକୁ ମଧ୍ୟ ବିନ୍ଦୁଟାକୁ ମଝିରେ ଉଠେଇଦେଲେ କ'ଣ ହେଇଯିବ? 1007 ପଇସା ହେଇଗଲା। ବର୍ତ୍ତମାନ ନମ୍ବର 4। 4 ନମ୍ବର ପ୍ରଶ୍ନ ଦେଖ, ସମାଧାନ କର। ଟଙ୍କା ପଇସା, ଏପଟେ 13 ଟଙ୍କା 25 ପଇସା, 39 ଟଙ୍କା 80 ପଇସା। ତେଣୁ ୟାକୁ କ'ଣ କରାଯାଏ? ଯୋଗ କରିବା। ଯୋଗ କେମିତି କରିବା ଦେଖ, 5କୁ 0ରେ ମିଶାଇବା, ଇଏ ହେଲା 5, 2କୁ 8ରେ ମିଶାଇଲେ 10, 0, ଏଠି ଆମର 1, 105 ଆମର ହେଇପାରିବ ନାହିଁ, କାହିଁକିନା ପଇସା ଘରେ ଆମର ଦୁଇଟା ଅଙ୍କ ଆମର ରହିବାର ଅଛି ଏବଂ ଆଉ ଗୋଟେ ଅଙ୍କକୁ ଆମେ କ'ଣ କରିବା ନା ଟଙ୍କା ଆଡ଼କୁ ନେଇଯିବା। ତେଣୁ 3 ଇଏ ହେଲା 9, 9 3 କେତେ 12 ଏବଂ 1 ଏଠୁ ଆସିଥିଲା ହେଲା 13। ତେଣୁ 3 ଖେଳିଲା 1, ଇଏ ହେଲା 1, 3 ହେଲା 4, 1 5। ତେଣୁ ମିଶାଇଲେ କେତେ ହେଲା? 53 ଟଙ୍କା 5 ପଇସା।
ସେଭଳି ଦେଖ, ଏଠି ଟଙ୍କା ପଇସାର ବିୟୋଗ ଅଛି 125 ଟଙ୍କା 85 ପଇସା, ଇଏ ଅଛି 86 ଟଙ୍କା 90 ପଇସା। ତେଣୁ ୟାକୁ ଯେତେବେଳେ ବିୟୋଗ କରିବା, ସେମିତି ବିୟୋଗ ଯେମିତି ସାଧାରଣ ଆମେ ବିୟୋଗ କରନ୍ତି ସେମିତି କରିବା ଯେ 5ରୁ 0 ଗଲା, ଇଏ ହେଲା ଆମର 5। ଏଠି 8ରୁ 9 ଯିବ ନାହିଁ, ତେଣୁ ଏପଟୁ 1 ଆସିଲେ ଇଏ ହେଲା 18। ତେଣୁ 18ରୁ 9 ଗଲେ ଇଏ କେତେ ହେଲା ନାହିଁ 9। ଏଠି ଅଛି ବର୍ତ୍ତମାନ କେତେ? 4। ତେଣୁ ଇଏ 14ରୁ 6 ଗଲେ 8। ଏଠି ଅଛି 1 ହେଲେ 11, 11ରୁ 8 ଗଲେ 3। ତେଣୁ 38 ଟଙ୍କା 95 ପଇସା। ତେଣୁ ବିୟୋଗ ତୁମେ ଏଇଭଳିଆ ଟଙ୍କା ପଇସାର ଯୋଗ ଏବଂ ବିୟୋଗ ଏଇଭଳି ଭାବରେ କରିବ। ତାହେଲେ ପିଲାମାନେ, ପାଠ ସଂଖ୍ୟା 20ର କାର୍ଯ୍ୟଫର୍ଦ୍ଦ 1 ଯେଉଁ ଟଙ୍କା ପଇସାର ହିସାବ ଥିଲା ତାକୁ ଏଠି ଆମେ ଶେଷ କଲେ ଏବଂ ଆଉ କିଛି ଭିଡ଼ିଓ ପରେ ଆମର ପଞ୍ଚମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା ଇଏ ସରିଯିବ। ତେଣୁ ଯଦି କୌଣସି କାର୍ଯ୍ୟଫର୍ଦ୍ଦ ତୁମର ନ ଆସୁଛି ଏବଂ ତାକୁ ପୁନର୍ବାର ମନେ ପକାଇବା ପାଇଁ ତୁମେ ଚ୍ୟାନେଲରେ ମଧ୍ୟ ସେ କାର୍ଯ୍ୟଫର୍ଦ୍ଦକୁ ତୁମେ ଖୋଜି ଆଉ ଥରେ ଦେଖିପାରିବ। ତାହେଲେ ଠିକ୍ ଅଛି। ତେଣୁ ଏଡୁମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତୁମ କ୍ଲାସ୍ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।